ଆଥଲେଟିକ୍ ଆସୋସିଏସନ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆୟୋଜିତ ମୟୂରଭଞ୍ଜ ହାଫ ମାରାଥନ ରବିବାର ଦିନ ହର୍ଷୋଲ୍ଲାସ ସହିତ ସଫଳ ଭାବେ ସମ୍ପାଦିତ ହୋଇଛି। ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟଙ୍କ ତତ୍ତ୍ୱାବଧାନରେ ବିଗତ 15 ଦିନ ପୂର୍ବରୁ ଏହି ଆୟୋଜନର ପୂର୍ବ ପ୍ରସ୍ତୁତି ହୋଇଥିବା ବେଳେ ଏହାର ଅନଲାଇନ୍ ପଞ୍ଜୀକରଣ କାର୍ଯ୍ୟ ଚାଲୁଥିଲା ଏବଂ ଶନିବାର ଦିନ ସ୍ଥାନୀୟ ଛଉପଡ଼ିଆଠାରେ ଅଫଲାଇନ୍ ପଞ୍ଜୀକରଣ ଓ ଦୌଡ଼ାଳିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ରବିବାର ସକାଳ 6ଟା ସମୟରେ ବାରିପଦା ଶୀତୁଆ କୁହୁଡ଼ି ଆଚ୍ଛନ୍ନ ପରିବେଶରେ ଏହି ମାରାଥନ ଆୟୋଜନ ତଥା ଆନୁଷ୍ଠାନିକ ଭାବେ ମାନ୍ୟବର ମନ୍ତ୍ରୀ ଗୃହ ଏବଂ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ମାରାଥନ ପ୍ରତିଯୋଗିତାରେ ତିନୋଟି ବିଭାଗ ଯଥା ହାଫ ମାରାଥନ 21 kilometre, mini ମାରାଥନ 10 kilometre ଏବଂ ସଡ଼କ ସୁରକ୍ଷା ରିଲେ ମାରାଥନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପାଖାପାଖି 1200ରୁ 1500 ମାରାଥନ ଦୌଡ଼ାଳିଙ୍କ ସମେତ ଦୁଇ ଜଣ ଅନ୍ତଃରାଷ୍ଟ୍ରୀୟ ମାରାଥନ ରନର ଅଂଶଗ୍ରହଣ କରି ମୟୂରଭଞ୍ଜର ସଦର ମହକୁମା ବାରିପଦାଠାରୁ ଦୌଡ଼ ଆରମ୍ଭ କରି ଶିମିଳିପାଳ ପାଦଦେଶରେ ଥିବା ପିଠାବଟା ଗେଟ୍ ପର୍ଯ୍ୟନ୍ତ ଏହି ଦୌଡ଼ ମାରାଥନ ସମ୍ପୂର୍ଣ୍ଣ କରିଥିଲେ। ବାରିପଦାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।